ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିମା ଗାଦି ଉପାସନା ପୀଠର କରିବେ ଶିଳାନ୍ୟାସ। 112 କୋଟିର ବ୍ୟୟବରାଦ। କୌପିନଧାରୀ ମହିମା ଓ ବକଳଧାରୀ ମହିମା ସାଧୁଙ୍କ ଭିତରେ ଉତ୍ସାହ। ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ। 24 ଘଣ୍ଟା ଦେଶରେ 594 ନୂଆ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ନୋଏଡାରେ ଦୀର୍ଘ ମାସ ପରେ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ। ମାସ୍କ ପିନ୍ଧିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା। ନୂଆ ଜିଲ୍ଲା ଘୋଷଣା ଉପରେ ଅଙ୍କୁଶ। ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ଜାରି କରିପାରିବେନି ନିର୍ଦ୍ଦେଶନାମା। ରାଜନୈତିକ ଉଦ୍ଦେଶ୍ୟ ଭାବରେ ଜିଲ୍ଲା ଗଠନ ଅଭିଯୋଗ। ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି। ରାଉରକେଲା ନିକଟ ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କର ହିଂସାକାଣ୍ଡ। ମନୋହରପୁର ନିକଟ ବିରୁଆ ନିକଟରେ ଉଡ଼ାଇଲେ ରେଳ ଧାରଣା। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟ୍ରାକ୍ ମରାମତି। ଜାମ୍ମୁ କାଶ୍ମୀରରେ ସେନା ଗାଡ଼ିକୁ ଆମ୍ବୁଶ। ପୁଞ୍ଚର ସୁରନକୋଟ ଅଞ୍ଚଳରେ ଆତଙ୍କୀଙ୍କ ଜୋରଦାର ଆକ୍ରମଣ। 5 ଯବାନ ସହିତ 2 ଯବାନ ଆହତ। ସୁରନକୋଟ ଅଞ୍ଚଳରେ ଘେରାବନ୍ଦୀ କରି ବଡ଼ ଧରଣର ସର୍ଚ୍ଚ ଅପରେସନ ଚଳାଇଛି ସେନା। ଶୀଘ୍ର ବୁଡ଼ିଯିବେ ସୂର୍ଯ୍ୟ, ମାଡ଼ି ଆସିବ ଅନ୍ଧାର। ଆଜି ହେଉଛି ବର୍ଷର ସବୁଠାରୁ ଛୋଟ ଦିନ। ମାତ୍ର 10 ଘଣ୍ଟା 54 ମିନିଟ୍ ଯାଏଁ ଦେଖାଯିବେ ସୂର୍ଯ୍ୟ। ରାତିର ଅବଧି ରହିବ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ।